ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଚତୁର୍ଥ ଦିନରେ ନାମାଙ୍କନ ଅନେକ ପ୍ରାର୍ଥୀ ଭରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ତ୍ରିମୁଖୀ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ସବୁ ଦଳ। ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଛି ଗାଁ ରାଜନୀତି। ପୁରୀ ଆଉ ବ୍ରହ୍ମଗିରିରୁ ଦେଖିବା ରିପୋର୍ଟ।
ପୁରୀ ଜିଲ୍ଲାରେ 33 ଜିଲ୍ଲା ପରିଷଦ ଜୋନ୍, 268 ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 3804 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ଅଧିକରୁ ଅଧିକ ଆସନ ହାତେଇବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତରେ ବ୍ୟସ୍ତ। ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟାର ଚତୁର୍ଥ ଦିନରେ ନୋମିନେସନ କରିଛନ୍ତି ପ୍ରାର୍ଥୀମାନେ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏମିତିରେ ନୋମିନେସନ ପାଇଁ ପ୍ରାର୍ଥୀଙ୍କ ଗହଳି ବଢ଼ିବାରେ ଲାଗିଛି। ସେପଟେ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। କରୋନା ଗାଇଡଲାଇନ୍ ପାଳନ ସହ କିଭଳି ନିର୍ବାଚନୀ ପ୍ରକ୍ରିୟାକୁ ସହଜ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୁରୀ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ 7000 ପୋଲିଂ କର୍ମଚାରୀ ନିୟୋଜିତ ହେବେ।
ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଚାଲିଛି। 21 ତାରିଖ ଦିନ ଯାଏ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ, କାଲି ଶେଷ ଦିନ। ତେଣୁ ବର୍ତ୍ତମାନ ତ୍ୱରିତ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ନାମାଙ୍କନ ପ୍ରକ୍ରିୟା ଦାଖଲ କରିବେ, ଦିନ 11ଟାରୁ ଦିନ 3ଟା ଭିତରେ ଶୃଙ୍ଖଳିତ ଭାବରେ କୋଭିଡ ନିୟମ ପାଳନ କରି ସେମାନେ କିଭଳି ସୁରୁଖୁରୁ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ, ତାପରେ ସ୍କ୍ରୁଟିନି ଯାଞ୍ଚ ହେଇକି କ୍ୟାଣ୍ଡିଡେଚର ଫାଇନାଲ କରାଯିବ। ଏଇ ପ୍ରୋସେସଟା ବର୍ତ୍ତମାନ ଚାଲିଛି ବ୍ଲକରେ।
ନୋମିନେସନ କାହିଁ ଫାଇଲ୍ କଲି? ଠାକୁରଙ୍କର ତ ସବୁବେଳେ ସେବା କରି ଚାଲିଛି ନା, ତେଣୁ ଠାକୁରଙ୍କର ବୋଧେ କିଛି ଆଦେଶ ହେଲା ଆଉ ମାନେ ଲୋକମାନଙ୍କର ଆଉ କିଛି ସେବା ମାନେ ଅଧିକା ମାନେ କରିବା ପାଇଁ। ସେବା ହିଁ ହେଉଛି ମୋର ପରମ ବ୍ରତ।
ଆଜି ଓଡ଼ିଶାରେ ଗୋଟିଏ ବାର୍ତ୍ତା, ନବୀନ ପଟ୍ଟନାୟକ ଲୋକଙ୍କ ଭିତରେ ଅଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି। ସେଥିପାଇଁ ତାଙ୍କୁ ଲୋକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ବ୍ରହ୍ମଗିରିରେ ସଞ୍ଜୟ ସାରଙ୍କ ନେତୃତ୍ୱକୁ ଆଧାର କରିକି ଆମେ ବିଜୁ ଜନତା ଦଳ ଆଜି ପ୍ରାର୍ଥୀ ଭାବରେ ଆଜି ଉତ୍ତୀର୍ଣ୍ଣ ହେଉଛୁ। ଆଶା କରୁଛୁ ବ୍ରହ୍ମଗିରିର ଜନସାଧାରଣ ନିଶ୍ଚିତ ଆମ ପ୍ରତି ସମର୍ଥନ ରଖିବେ, ଏ ଆଶା ରଖିକିରି ନିର୍ବାଚନ ଲଢ଼ୁଛୁ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଜୋରଦାର କସରତ ଚଳାଇଛନ୍ତି। ଆଜି ବି ଜିଲ୍ଲାରେ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପର୍ବ ଜାରି ରହିଛି। 2017ରେ 69 ଜିଲ୍ଲା ପରିଷଦ ଆସନ ବିଶିଷ୍ଟ ଗଞ୍ଜାମ ଜିଲ୍ଲାରେ ବିଜେଡି 63ଟି ଆସନକୁ ନିଜ ଅକ୍ତିଆରକୁ ନେଇଥିଲା। ବିଜେପି 4 ଏବଂ କଂଗ୍ରେସ ମାତ୍ର ଗୋଟିଏ ଆସନ ପାଇଥିଲେ। ଏଥର ବିଜେଡି କ୍ଲିନ୍ସୁଇପ୍ କରିବା ଲକ୍ଷ୍ୟରେ ଥିବାବେଳେ ଦୁଇ ଅଙ୍କ ଛୁଇଁବାକୁ ଚେଷ୍ଟାରେ ଅଛି ବିଜେପି। ସେହିଭଳି କଂଗ୍ରେସ ମଧ୍ୟ ଗାଁ ରାଜନୀତିର ନିଜର ପୂର୍ବସ୍ଥିତିକୁ ଫେରିବାକୁ ପୂରା ଦମ ଲଗାଇଛି।
ଆମେ ଜିରୋ ଆମେ ଗୋଟେ କହିବାଟା ଠିକ୍ ହେବନି। ଆମେ ଚାହୁଁଛୁ ଆମେ ଯେତିକି କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମରେ ଆମର 100% ସକ୍ସେସଫୁଲ୍ ହେବ, କିନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି ସେଇଟା ମୁଁ କହିବାଟା ମଧ୍ୟ ଠିକ୍ ହେବନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥରକ ପଞ୍ଚାୟତ ନିର୍ବାଚନରେ ବଡ଼ ବଡ଼ ସଂଖ୍ୟାରେ ଜିତିବାର ପ୍ରୟାସରେ ଅଛି। ଆମେ ସମସ୍ତେ ଯେଉଁଭଳି ଭାବରେ ଏଇ ଯେଉଁ ପ୍ରାର୍ଥୀ ଚୟନ ସମୟରୁ ହିଁ ଗୋଟିଏ ପଜିଟିଭ ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ସରକାର ବିରୋଧରେ ଗୋଟେ ବାତାବରଣ ତିଆରି ହେଲା ଭଳି ମନେ ହେଉଛି।
ସଭାପତି ରମେଶ ଚନ୍ଦ୍ର ଜେନାଙ୍କର ନେତୃତ୍ୱରେ କଂଗ୍ରେସ ପାର୍ଟି ବହୁତ ଆଗକୁ ଯାଉଛି। ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଦୁର୍ନୀତି ଚାଲିଛି, ସେଟାକୁ ନେଇକି ଆମେ ଲୋକଙ୍କ ପାଖରେ ସଚେତନତା କରୁଛୁ। ଲୋକ ବହୁତ ପସନ୍ଦ କରୁଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ 100 ଟୁ 8% ଆମର ଆସିବ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।